ସବୁ ଏନଭାରମେଣ୍ଟରେ ବା ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରୁଥିବା ରଙ୍ଗୀନ ମାଛ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାକି ଗୋଟେ ସାଧାରଣ ଚାଷୀଟିଏ ବା ସାଧାରଣ ଲୋକଟିଏ ଯଦି ତାକୁ ଘରେ ରଖିବ ବା ପାଳିବ, ତାହେଲେ ସବୁ କଣ୍ଡିସନରେ ବି ସେ ରହିପାରିବ।
ଦେଖନ୍ତୁ।
ବର୍ତ୍ତମାନ ସମୟରେ ଆପଣଙ୍କ ଫାର୍ମରେ କେତୋଟି ପ୍ରଜାତିର ମାଛ ଅଛି ଆଉ ପ୍ରମୁଖ ମାର୍କେଟରେ ଚାଲିଲା ଭଳି ତାର ନାଁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ଆମେ ରଙ୍ଗୀନ ମାଛ ଚାଷର ଗୋଟେ ବହୁତ ବଡ଼ ସେଟଅପ୍ରେ ଆସି ପହଞ୍ଚିଛୁ। ବନ୍ଧୁ, ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି ସେଇ ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କର ସକ୍ସେସ୍ ଷ୍ଟୋରି ଉପରେ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ସିଏ ଆମ ଗହଣରେ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରାଜେଶ ରଞ୍ଜନ ମହାପାତ୍ର। ମୋ ଫାର୍ମଟି ଏଠି କୋଚିଲା ନୂଆଗାଁ ଦାସସାହିରେ ଅବସ୍ଥିତ। ଆମର ଚୌଦ୍ୱାର ଭିତରକୁ ଅଛି, ମଙ୍ଗରାଜପୁର।
ସାର୍, ଯେତେବେଳେ ଆପଣ ଏଇ ମାଛ ଚାଷ ବା ରଙ୍ଗୀନ ମାଛ ଚାଷ ଲାଇନକୁ ଆସିନଥିଲେ, ସେ ସମୟରେ ଆପଣ କ'ଣ କରୁଥିଲେ?
ତା ଆଗରୁ ପ୍ରାଇଭେଟ ଜବ୍ରେ ଥିଲି।
ପ୍ରାଇଭେଟ ଜବ୍ରେ ଥିଲେ।
ଆଜ୍ଞା।
ତ ଏଇ ମାଛ ଚାଷ କରିବା ଆପଣଙ୍କୁ କାହିଁକି ଏ ନିଶା ଘାରିଲା କି ମୁଁ ଗୋଟେ ରଙ୍ଗୀନ ମାଛ ଚାଷ କରିବି?
ନା, ଏଟା ହବିରୁ। ଆଗ ହବି ଥିଲା ଛୋଟବେଳୁ। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା, ନାଇଁ କିଛି କରିବା ଆଉ ଷ୍ଟାର୍ଟ କଲୁ।
ତେବେ ଷ୍ଟାର୍ଟ କେବେଠାରୁ ଇଏ ହୋଇଥିଲା?
ଏ 2007।
2007ରୁ। ତ ସେ ସମୟରେ ଆପଣ କ'ଣ ବ୍ରିଡିଂ କରୁଥିଲେ ନା ଜଷ୍ଟ ଏମିତି ଆକ୍ୱାରିୟମରେ ଯେମିତି ଆମେ ରଖେ କାଚ box
ନାଇଁ, ସେଠି ମୋର ଆମ ଗାଁରେ ସାଲେପୁର ପାଖରେ ମୋ ପୁରୁଣା ଫାର୍ମଟା, ସେଠି ବି ଗୋଟେ ସେଟଅପ୍ ତିଆରି ହେଇଥିଲା, ପୁରା ଏଇଭଳିଆ ଟିକେ ଛୋଟ ସେଟଅପ୍ ହେଇଥିଲା। ସେଠି ବ୍ରିଡ଼ିଂ ବି ହେଉଥିଲା, ରିୟରିଂ, ବ୍ରିଡ଼ିଂ, ସେଲିଂ ସବୁ ହେଉଥିଲା। କିନ୍ତୁ ସେଠି ଜାଗା ଟିକେ ସର୍ଟେଜ୍ ଆଉ ଜାଗା ନ ମିଳିବାରୁ ଏପଟେ ଆସି ଗୋଟେ ବଡ଼ ଜାଗା ନେଇକି ଷ୍ଟାର୍ଟ କଲୁ।
ଆଜ୍ଞା, ତ ଇଏ ଯୋଉ ଜାଗା ଆପଣ ଆମେ ଅଛେ ଏଇ ଜାଗା ଉପରେ, ଇଏ କେତେ ଜାଗାରେ ଫାର୍ମ ଅବସ୍ଥା?
ଫାର୍ମଟା ଟୋଟାଲ 5 ଏକର ଜାଗା।
5 ଏକରରେ। ତ ଓଭରଅଲ୍ ଯଦି ଦେଖିବା, ଏଇ ଟ୍ୟାଙ୍କ ଯୋଉ ଅଛି ଇଏ କେତେ ଜାଗାରେ ଅବସ୍ଥିତ?
ପାଖାପାଖି 3 ଗୁଣ୍ଠ ଜାଗା।
3 ଗୁଣ୍ଠ ଜାଗାରେ ଅବସ୍ଥିତ ଅଛି। ତେବେ ସାର୍, ଆପଣ ଷ୍ଟାର୍ଟିଂରେ ଯେତେବେଳେ 2007 ମସିହାରେ ଆରମ୍ଭ କରିଥିଲେ, କୋଉ କୋଉ ମାଛ ଚାଷ କରିବା ଆରମ୍ଭ କରିଥିଲେ?
ସେଠି ଫାଷ୍ଟ ଏଇ ଲାଇବ୍ରେରୀରୁ ଷ୍ଟାର୍ଟ କରିଥିଲୁ। ଆଜି ପର୍ଯ୍ୟନ୍ତ ବି ଲାଇବ୍ରେରୀ କରୁଛୁ। ତା ସାଙ୍ଗରେ ଅନ୍ୟାନ୍ୟ ମାଛ ସବୁ ଧୀରେ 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 ଏଗ୍ ଲେୟର୍ସ ଆଡ଼୍ ହେଇଥିଲା, ସିକ୍ଲେଟ୍ସ ଭେରାଇଟି, ଯେଉଁଟା ମାଉଥ ବ୍ରୁଡର, ଫାଇଟର ସବୁ କିଛି ଭେରାଇଟି ଧୀରେ ଧୀରେ କରି ଆମେ କରିଗଲୁ।
ଆଜ୍ଞା, ତ ଆମେ ଇଏ ଯେଉଁ ଏତେ ବଡ଼ ସେଟଅପ୍ ଦେଖୁଛେ, ତ ଏଥିରେ କେତୋଟି ଟାଙ୍କି ଅଛି?
ବର୍ତ୍ତମାନ ଏଥିରେ 70ଟା ଟାଙ୍କି ଅଛି।
ୟାକୁ ସାର୍ ଆପଣ ନିଜେ କରିଛନ୍ତି ନା କୌଣସି ସରକାରୀ ସହାୟତାରେ ଏ ଚାଷ କରିଛନ୍ତି?
ନାଇଁ, ନିଜର ବି ଇନଭେଷ୍ଟମେଣ୍ଟ ଅଛି, ତାପରେ ସରକାରୀ ସହାୟତା ବି ମିଳିଛି।
ଆଜ୍ଞା, କୋଉ ଯୋଜନାରେ ୟାକୁ ଆରମ୍ଭ?
MKUI ଯୋଜନାରେ, ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କରିଛନ୍ତି। ଏଇ ଯୋଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇ ସେଟଅପ୍ଟି କଲେ, ତ ଷ୍ଟାର୍ଟିଂରେ ଆପଣ କେମିତି କ'ଣ କାହା ସହିତ ଯୋଗାଯୋଗ କରିଥିଲେ?
ନାଇଁ, ମୁଁ 2007ରୁ ଆମର ଡକ୍ଟର ସରୋଜ ସ୍ୱାଇଁ ସିଫା ଅଛନ୍ତି।
ତ ଆପଣ ମଧ୍ୟ ସିଫାରେ ବି ଟ୍ରେନିଂ ନେଇଛନ୍ତି ଏ ସମ୍ବନ୍ଧରେ? ଆଜ୍ଞା।
ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ଆଜି ପର୍ଯ୍ୟନ୍ତ ବି ଅଛି। ତ ସେଇଠୁ ସବୁକିଛି ପ୍ଲାନିଂ ସେଇଠୁ।
ଆଜ୍ଞା, ତ ସାର୍ ଆପଣଙ୍କୁ ଆଜ୍ଞା, ତ ଷ୍ଟାର୍ଟିଂରୁ ସେଇଠୁ ସେ ସାର୍ କହିଲେ କି ଏମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା?
ତତ୍ତ୍ୱାବଧାନରେ ସବୁକିଛି ଚାଲେ। ନାଇଁ, ମାନେ ପ୍ଲାନ୍ ପ୍ରୋଗ୍ରାମ ସବୁ କିଛି ସାର୍ଙ୍କ ସାଙ୍ଗେ ଡିସ୍କସନ୍ ସବୁ କିଛି ଜିନିଷଟା ହୁଏ। ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ସ୍କିମ୍ କଲୁ ଆଉ।
ଆଜ୍ଞା, ତେବେ ସାର୍ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ତ ସ୍କିମ୍ କରିଦେଲେ, ତ ଏ ସ୍କିମ୍ରେ ଟୋଟାଲ କଷ୍ଟ କେତେ କ'ଣ ଖର୍ଚ୍ଚ ଆସିଥିଲା?
ସ୍କିମ୍ ହେଇଥିଲା 36 ଲକ୍ଷ ଟଙ୍କାର।
36 ଲକ୍ଷ ଟଙ୍କା। ତା ଦେହରେ ସବସିଡି?
36 ଲକ୍ଷ ଟଙ୍କାର। ସବସିଡି ଥିଲା 16 ଲକ୍ଷ ଟଙ୍କାର, ସରି, ଆମର ସବସିଡି ଥିଲା 16 ଲକ୍ଷ ଟଙ୍କା। ତ କିଛି କାମ ଏକ୍ସେସ୍ ଆମେ ଯେଉଁଟା ଆମର ହାତରୁ ଆମେ ଆହୁରି ବଜେଟ୍ ଲଗେଇ କରିଛୁ।
ଆଜ୍ଞା, ତେବେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଲୋଚନା କରିବା, ଇଏ ତ ବହୁତ ବଡ଼ ଷ୍ଟ୍ରକ୍ଚର ହେଇଛି। ତ ଏଥିରେ ଆପଣ କହୁଥିଲେ 60ଟା ଟାଙ୍କି ଅଛି।
70ଟା।
70ଟା ଟାଙ୍କି ଅଛି। ତ ଏଇ ଟାଙ୍କିର ସାଇଜ୍ କେତେ ଅଛି ଆଉ ଡେପ୍ଥ କେତେ ରହିଛି?
60ଟା ଟାଙ୍କି ଅଛି 8 ଫୁଟ ବାଇ 4 ଫୁଟ, ଡେପ୍ଥ ଅଛି 2 ଫୁଟ। ଆଉ 10ଟା ଟାଙ୍କି ରଖାହେଇଛି 15 ଫୁଟରେ 4 ଫୁଟ। ଆଉ ତାର ଡେପ୍ଥ ଅଛି 3 ଫୁଟ।
ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ଆପଣ ଉଭୟ ଯେଉଁ ମାଛ, ହାଇ ଲେବୁଲର ମାଛ ଆଉ ଆପଣଙ୍କର ଲୋ ଲେବୁଲର ଯେଉଁ ମାଛ ରହିଛି, ଗପି, ମଲ୍ଲି, ଏଗୁଡ଼ା ସବୁ ଚାଷ
ସବୁ କରୁଛୁ। ହାଇ ଲେଭେଲ୍ ଭିତରେ କହିଲେ ଚିକଲେଟ୍ସ କିଛି ଭଲ ଭେରାଇଟିର ଚିଚିଲ୍ ଫିସ୍ ଅଛନ୍ତି। ପ୍ଲସ୍ ଜାପାନିଜ୍ କୋଇର ଚାରିଟା ଭେରାଇଟି ଆମେ କରୁଛୁ। ଆଉ ଟିକେ ଇଏ ହାଇ ଭ୍ୟାଲ୍ୟୁରେ। ଆଉ ବାକି ଯେମିତି ଗୋଲ୍ଡ ଫିସ୍, କାର୍ପ, ସାର୍କ ଏସବୁ ନର୍ମାଲି ହେଉଛନ୍ତି।
ଆଜ୍ଞା। ତେବେ ଏପଟେ ଇଏ ତ ଆପଣ କହିଲେ 70ଟା ଟାଙ୍କି ଅଛି, ପର ସେପଟ ଟାଙ୍କି କିଛି ବାୟୋଫ୍ଲକର ଭ୍ରମ ସୃଷ୍ଟି କରୁଥିବା କିଛି ଟାଙ୍କି ଦୁଇଟି ଚାରୋଟି ଅଛି।
ନା ନା, ସେ ଆକ୍ଚୁଆଲି ହ୍ୟାଚେରୀ ସେଇଟା। IMC hatchery. Plus ସେଥିରେ ଆମେ ଆମର ରଙ୍ଗୀନ ମାଛ ବି ଯେଉଁ ବଡ଼ ଅଛନ୍ତି, କାର୍ପ ଅଛନ୍ତି, ଯେମିତି ଜାପାନିଜ୍ କାର୍ପ ହେଲା, ତାଙ୍କୁ ବି ଆମେ ସେଥିରେ ବ୍ରିଡ଼ିଂ, ଜାପାନିଜ୍ କୋଇ କାର୍ପ ବ୍ରିଡ୍ କରୁ।
ଆଜ୍ଞା। ତେବେ 2007 ମସିହା, 2025 ମସିହା, ଗୋଟିଏ 20 ବର୍ଷ ପାଖାପାଖି ଫାର୍ମ ଆପଣ କଲେଣି ବା ଏ ପୁରା ଏକ୍ସପିରିଏନ୍ସ ଅଛି, କିନ୍ତୁ ଆପଣଙ୍କୁ କେବେ ଏମିତି ଲାଗିଛି କି ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି, ଯାହାକି ଆପଣ ଆହୁରି ଶିଖିବା ଜରୁରୀ ବୋଲି?
ନା, ଶିଖିବା ସବୁବେଳେ ଜରୁରୀ। ଆମେ ନୂଆ ନୂଆ ସ୍ପେସିସ୍ ଯେତେବେଳେ ଆଡ଼୍ କରୁଛୁ, ତାଙ୍କ ଉପରେ କାମ କରୁଛୁ, କରିବାଟା, ଶିଖିବାଟା ଆମ ପାଇଁ ବହୁତ ଜରୁରୀ ହେଉଛି, କାମ କରିବା। କିନ୍ତୁ ପ୍ରଥମରୁ ସମସ୍ୟା ଥିଲା ଡିଜିଜ୍। ସଲ୍ଭ କରିବାଟା ଟିକେ ମୁସ୍କିଲ ହେଉଥିଲା, କମ୍ୟୁନିକେସନ୍ ବି ସେତେ ଭଲ ନଥିଲା। କିନ୍ତୁ ଏବେ ଆଉ ସେ ସମସ୍ୟା ସବୁ ନାହିଁ। ଆଉ ମାର୍କେଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ବହୁତ କାମ କରାଯାଉଛି ଅର୍ଣ୍ଣାମେଣ୍ଟାଲ ଫିସ୍ର ଗ୍ରୋଥ୍ ପାଇଁ। ତେଣୁ ସମସ୍ୟାର ସହଜ ସମାଧାନ ବର୍ତ୍ତମାନ ହେଇପାରୁଛି, ଯେଉଁଟାକି ଆଗେ ହେଇପାରୁନଥିଲା।
ଆଜ୍ଞା। ତ ଷ୍ଟାର୍ଟିଂରେ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ତେବେ ଆମେ ଯେତେବେଳେ ଆପଣଙ୍କ ଫାର୍ମକୁ ଏଣ୍ଟ୍ରି କରୁଥିଲୁ, ତ ଫାର୍ମ ଆଗରେ ଗୋଟେ ବୋର୍ଡ ଲାଗିଛି।
ହଁ, ଷ୍ଟ୍ରଗଲ୍ ବହୁତ କରିବା ପାଇଁ।
ତ ତାର ବିଶେଷତ୍ୱ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବୋର୍ଡ ଲାଗିଛି, ସେ ବୋର୍ଡ ଲେଖା ହେଇଛି SIFA recognized aquaculture field school, ornamental aquaculture field school. ତା ମାନେ ହେଉଛି, ମୁଁ ବୁଝେଇ ଦେଉଛି, ଏଇଟା 2021 ମସିହାରେ ଡକ୍ଟର ସରୋଜ ସ୍ୱାଇଁ ୟାକୁ ଇନାଗୁରେଟ୍ କରିଥିଲେ। ମାନେ ସିଫା ମାନ୍ୟତା ଦେଇଥିଲା ଯେ ଏଇଟା ହେଉଛି ଆକ୍ୱାକଲଚର ଫିଲ୍ଡ ସ୍କୁଲ, ଆମେ ଏଠି ପିଲାଙ୍କୁ ଶିଖଉଛୁ। ପିଲାଙ୍କର କିଛି ପ୍ରୋବ୍ଲେମ୍, ଯେଉଁମାନେ ନୂଆ ଆସୁଛନ୍ତି, ଆମେ ତାଙ୍କୁ ଏଠି କାମ ଶିଖଉଛୁ, ଏଠୁ ସେମାନେ ଶିଖିପାରିବେ, ଶିଖିକିରି ମାଛ ଚାଷ କରିପାରିବେ। ତାଙ୍କର କୌଣସି ସମସ୍ୟା ହେଲା, ଯେଉଁଟା ଆମ ଦ୍ୱାରା ସମ୍ଭବ, ଆମେ ସମାଧାନ କରିପାରିବୁ, କରୁଛୁ। ନହେଲେ ସିଫା ଅଛି, ସିଫାର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରି ସମସ୍ୟାର ସମାଧାନ କରାଯାଉଛି।
ଆଜ୍ଞା। ତେବେ ଆପଣ ଯେତେବେଳେ ପ୍ରାଇଭେଟ ସେକ୍ଟରରେ କାମ କରୁଥିଲେ ଆଉ ନିଜେ ଗୋଟିଏ ସଂସ୍ଥା ଆରମ୍ଭ କରି ଆଜି ଗୋଟିଏ ଟ୍ରେନିଂ ସ୍କୁଲ କହିବାକୁ ଗଲେ ଚଳେ ରଙ୍ଗୀନ ମାଛର, ତ ସେ ପ୍ରାଇଭେଟ ସର୍ଭିସ ଆଉ ଇଏ ଜୀବନ, ଆ ଭିତରେ କ'ଣ ଡିଫରେନ୍ସ ଅଛି?
ଡିଫରେନ୍ସ ଆଜ୍ଞା ବହୁତ ଅଛି। ଯେମିତି ଗୋଟେ କଥା କହୁଛି ମୁଁ, ଏଠି ଦେଖନ୍ତୁ, ଜବ୍ର ଗୋଟେ ଆପଣ ଯେକୌଣସି କାମ କରୁଛନ୍ତି, ଗୋଟେ ସେଥିରେ ସାଟିସ୍ଫ୍ୟାକ୍ସନ୍ ଥିବା ଦରକାର ଯେ ସେ କାମ ଉପରେ, ନହେଲେ ଆପଣ କରିବାଟା ସମ୍ଭବ ନୁହଁ। ତେଣୁ ମୁଁ ଏ କାମ ଆଜି ପର୍ଯ୍ୟନ୍ତ, ଭାବନ୍ତୁ ଆପଣ ଯଦି କହିବା କଥା, 20 ବର୍ଷ ହେଲା କରି ଆସୁଛି, ମୁଁ ଏ କାମକୁ ନେଇକି ସାଟିସ୍ଫାଏଡ଼୍ ଅଛି ବୋଲି ମୁଁ କରିପାରୁଛି। ଇନକମ୍ ପରର କଥା। ଇନକମ୍ ଆପଣ ଯାହା ବି କଲେ କରିବେ, କିନ୍ତୁ ଗୋଟେ ମାନେ କାମ ଉପରେ ଆପଣଙ୍କର ଯେଉଁ କାମରେ ଆପଣ ଇଣ୍ଟରେଷ୍ଟ ଥିବ, ସେଇ କାମ କରିବେ, ମେଣ୍ଟାଲି ସାଟିସ୍ଫାଏଡ଼୍ ହେଇ କରୁଥିବେ, ସେ କାମର ମଜା ଅଲଗା। ମୋର ଆ ଦେହରେ ଇଣ୍ଟରେଷ୍ଟ ଅଛି, ମୋତେ ଭଲ ଲାଗେ, ମୁଁ ଆଜି ପର୍ଯ୍ୟନ୍ତ କରିଚାଲୁଛି, ଆକୁ ବି କରୁଛି।
ଆଜ୍ଞା। ତେବେ ଏଇ କାମ ଛଡ଼ା ଧରାଯାଉ ଆପଣ ଏଇ ରଙ୍ଗୀନ ମାଛ ଚାଷ ଉପରେ ଆପଣଙ୍କର ନଲେଜ ବହୁତ ଆଗକୁ ଗଲାଣି ବା ଆପଣ ଅନ୍ୟମାନଙ୍କୁ ନଲେଜ ସେୟାର କରୁଛନ୍ତି, କିନ୍ତୁ ମନରେ କେବେ ଆସିନି କି ଯେ IMC ଯେଉଁ ମାଛ ଚାଷ ହେଉଛି, ତ ତା ଉପରେ ଆଉ ଟିକେ ଫୋକସ୍ କରିବା, ତାକୁ ବି ଡେଭଲପ୍ କରିବା, କାହିଁକିନା ରଙ୍ଗୀନ ମାଛ ଚାଷ ଅପେକ୍ଷା IMC ମାଛ ଚାଷୀ ଅଧିକା ଅଛନ୍ତି? ତ ସେ ଉପରେ କେବେ ଚିନ୍ତା କରିଛନ୍ତି?
ନାଇଁ, ଦେଖନ୍ତୁ, ମାଛ ଚାଷର ବହୁତ ଦିଗ ଅଛି। ଆପଣ ଗୋଟେ କହିଲେ IMC ଅଛି, ଏଇ ଗୋଟେ ରଙ୍ଗୀନ ମାଛ ଚାଷ ଇଏ ଗୋଟେ ଜାଗାରେ ଅଛି। କିଛି ଲୋକ IMC ଭିତରେ କଲେ ବି ଆଉ କିଛି ଲୋକ ତାଙ୍କର ଯେମିତି ଗୋଟେ ଆଜି ବାୟୋଫ୍ଲକ୍ରେ ଯାଇକି କରୁଛନ୍ତି। ତେଣୁ ମୁଁ ଗୋଟେ ଜାଗା ଉପରେ କାମ କରୁଛି, ମୁଁ ଉପରେ କାମ କରୁଛି। IMC ବିଷୟରେ ଧାରଣା ଅଛି, ଆମେ ବି କିଛି କରୁଛୁ ନିଜର ରିକ୍ୱାରମେଣ୍ଟ ଆଉ ଏକ୍ସେସ୍ କିଛି ହେଲା ବିକ୍ରି ସେମିତି, କିନ୍ତୁ ତା ଉପରେ ବେଶୀ ଆମେ ଫୋକସ୍ କରି କାମ କରୁନୁ। କରୁଛୁ କାମ ସିଜିନ୍ରେ, ଯେମିତି ଆମ ହାଚେରୀ ଅଛି, ଆମେ ସିଜିନ୍ରେ ଯାଆଁଳ କିଛି ପ୍ରଡକ୍ସନ୍ କଲୁ, ଦେଇଦେଲୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଯେତେ IMC ର ପ୍ରଡକ୍ସନ୍ ୟୁନିଟ୍ ଅଛି, ମୋଷ୍ଟଲି ସେମାନେ 3 ମାସ ଭିତରେ କାମ କଲା ପରେ ସେମାନେ ବନ୍ଦ କରନ୍ତି। କିନ୍ତୁ ଆମର ଏଠି କ'ଣ ବନ୍ଦ ବୋଲି ଗୋଟେ ଜିନିଷ କିଛି ନାହିଁ। ସବୁବେଳେ ସବୁ ସିଜିନ୍ରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ମାଛ ଯେଉଁ ଅଛନ୍ତି, ତାଙ୍କ ଉପରେ କାମ ଚାଲିଥିବ। ହେଲା କି?
ତେବେ ବର୍ତ୍ତମାନ ଆଜ୍ଞା।
ପ୍ରଡକ୍ସନ୍ ଟାଇମ୍ ଅଲଗା ଅଲଗା।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ଫାର୍ମରେ କେତୋଟି ପ୍ରଜାତିର ମାଛ ଅଛି ଆଉ ପ୍ରମୁଖ ମାର୍କେଟରେ ଚାଲିଲା ଭଳି ତାର ନାଁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଓଡ଼ିଶା ମାର୍କେଟରେ ଲୋକଙ୍କର ସବୁଠୁ ବେଶୀ ପସନ୍ଦ ହେଉଛି ଗୋଲ୍ଡ ଫିସ୍, କାର୍ପ, ସାର୍କ। ଏଇ ମାଛ ଟିକେ ନେଇ ଆମେ ରଖିଥିଲୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗୋଲ୍ଡ ଫିସ୍ର କେୟାର ଅଧିକା ଦରକାର। ଲୋକମାନଙ୍କୁ ସୁନ୍ଦର ଲାଗୁଛି, ନେଇଯାଉଛନ୍ତି, ମାଛ ବାର ବାର ମରିଯାଉଛନ୍ତି। ତାପରେ କ'ଣ କରୁଛନ୍ତି, ଲୋକଟି ଆକ୍ୱାରିୟମଟାକୁ ରିଜିଡ଼ ହେଇକି ଉପରେ ଉଠି ରଖିଦେଉଛନ୍ତି। କିନ୍ତୁ ଆମେ ଯେଉଁ ଚିଚିଲି ଭେରାଇଟି କରୁଛୁ, ଯେତିକି ମୋ ପାଖରେ ଷ୍ଟକ୍ ଅଛନ୍ତି ବୋଧେ ଆଉ କୋଉଠି ଏତିକି ମାନେ ଓଡ଼ିଶା ଭେରାଇଟି କୋଉଠି ପାଇବେନି।
ଓଡ଼ିଶାରେ କୋଉଠି ନଥିବେ।
କିଛି କରୁଛନ୍ତି ଚାଷୀ, ମୋ ପାଖରେ ବି 8 ଜଣ ଚାଷୀ, ମୁଁ ବି ମୋ ମାନେ ତତ୍ତ୍ୱାବଧାନରେ କରୁଛନ୍ତି। ସେ ପାଇବେନି ଏତେ ଭେରାଇଟି। ଆଉ ହେଉଛି କ'ଣ, ଏ ମାଛଙ୍କର ଲାଇଫ୍ ସ୍ପାନ୍ ଟିକେ ଅଧିକା। ଲାଇଫ୍ ସ୍ପାନ୍ ଅଧିକା। ତାପରେ ଆଙ୍କୁ ଯଦି ଆମେ ପରଫେକ୍ଟ ସେଟଅପ୍ଟା ଦେଇପାରିଲେ ଆକ୍ୱାରିୟମ୍ ଭିତରେ, ସେତିକି ସେଟଅପ୍ ଆମକୁ ନିଜକୁ ବି ଭଲ ଲାଗିବ, ପ୍ଲସ୍ ଏ ମାଛ ବି ବହୁତ ସୁନ୍ଦର ଲାଗିବେ। ଧୀରେ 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 ଲୋକ ଆ ପ୍ରତି ଆକୃଷ୍ଟ ହେଲେଣି। ଆଗରୁ ରଖିବାକୁ ଟୋଟାଲ୍ ପସନ୍ଦ କରୁନଥିଲେ। ଧୀରେ ଧୀରେ ଗୋଲ୍ଡଫିସ୍ ଉପରେ ରିଜିଡ଼ ହେଇକି ଲୋକ ଏପଟକୁ ମୁହାଁଇଲେଣି। ତେଣୁ ମୁଁ ବି ଏହା କହିବି ଯେ ଗୋଲ୍ଡଫିସ୍ ରଖନ୍ତୁ, କିନ୍ତୁ ଭେରାଇଟି ଭେରାଇଟି ମାଛ ରଖିବାଟା ଦରକାର।
ଆଜ୍ଞା, ତେବେ ସବୁ ଏନଭାରମେଣ୍ଟରେ ବା ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରୁଥିବା ରଙ୍ଗୀନ ମାଛ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାକି ଗୋଟେ ସାଧାରଣ ଚାଷୀଟିଏ ବା ସାଧାରଣ ଲୋକଟିଏ ଯଦି ତାକୁ ଘରେ ରଖିବ ବା ପାଳିବ, ତାହେଲେ ସବୁ କଣ୍ଡିସନରେ ବି ସେ ରହିପାରିବ।
ଦେଖନ୍ତୁ, ବହୁତ ଆଡ଼ଭର୍ସ କଣ୍ଡିସନରେ ସର୍ଭାଇଭ୍ କଲା ଭଳିଆ ମାଛ ହେଉଛନ୍ତି, ଫାଷ୍ଟ ହେଉଛି ସାର୍କ, ତାପରେ ହେଉଛି ଗୁରାମି, ଯେଉଁମାନେ ଏୟାର ବ୍ରେଥର, ଯେଉଁମାନେ ଏ ଅକ୍ସିଜେନଟାକୁ ଏୟାରରୁ ଅକ୍ସିଜେନ କଲେକ୍ଟ କରିକି କିଛି ସମୟ ରହିଯାଏ, ବଞ୍ଚିଯାଆନ୍ତି। ତେଣୁ ସେମାନେ ଯଦି ଆଜି ସପୋଜ ଆମ ଗୋଟେ ଆଡ଼ଭର୍ସ କଣ୍ଡିସନ, ଆପଣ କହୁଛନ୍ତି ଆଜି ଆମର କିଛି ଗୋଟେ ଇଲେକ୍ଟ୍ରିକାଲ ଫଲ୍ଟ ହେଇଛି, 24 ଘଣ୍ଟା 48 ଘଣ୍ଟା ଲାଇନ୍ ଆସିବାର ନାହିଁ। ଆମର ଠିକ୍ ଅଛି, ଇନଭର୍ଟର କିଛି ସମୟ ସମ୍ଭାଳି ଦେବ, ଆଉ କିଛି ସମୟ ଆମେ ଅଲଗା ବ୍ୟାକଅପ୍ ନେଇଯିବା, ତାପରେ ଆଉ କିଛି ସପୋର୍ଟ ସିଷ୍ଟମ୍ ନାହିଁ। ତେଣୁ ସେ ଜାଗାରେ କ'ଣ ହୁଏ ନା, ସାର୍କ, ଗୁରାମି ଆଉ ଫାଇଟର, ଏ ଫାଇଟରଟା ତ ଇଣ୍ଡିଭିଜୁଆଲି ରଖୁଛନ୍ତି, ମୋଷ୍ଟଲି ଗୁରାମି, ଏଇସବୁ ମାଛ ଯେଉଁ ଅଛନ୍ତି, ଏମାନେ ଷ୍ଟ୍ରଗଲ୍ କରି ବଞ୍ଚିବାଟା ଅଧିକା ସମୟ। ତାପରେ ଏ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ ଜିନିଷ କହିବାକୁ ଚାହେଁ। ଆକ୍ୱାରିୟମଟାକୁ କେତେବେଳେ ବି ଆପଣ କ୍ରାଉଡେଡ଼ କରନ୍ତୁନି। ମେଞ୍ଚାଏ ଲୋକ କ'ଣ ସେଇଟା ଗୋଟେ ସଉକ ଯେ ଆମେ ବହୁତ ମାଛ ତା ଭିତରେ ରଖିଦେବୁ, ରହିଯିବେ। କିନ୍ତୁ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଯେତେବେଳେ ଆସିଯିବ, ଯେମିତି ମୁଁ କହିଲି, ଆମର ତ ଏଠି ବାତ୍ୟାଟା ହେଇଯାଏ, ଆପଣ 6 ମାସ ଧରି ମାଛଟାକୁ ରଖିଛନ୍ତି, ଗୋଟେ ବାତ୍ୟାଟା ପବନଟା ହେଇଗଲା, କୋଉଠି ଇଲେକ୍ଟ୍ରିକ୍ ପୋଲଟା ଭାଙ୍ଗିଗଲା, ଲାଇନ୍ ଆସିବ 24 ଘଣ୍ଟା ପଳେଇଲା କି 48 ଘଣ୍ଟା ପଳେଇଲା। ସେ ସବୁ ଜାଗାରେ ଓଭର କ୍ରାଉଡେଡ଼ ହେଇ ମାଛ ଥିବେ, ମାଛ ମରିବେ। ମାଛ ସେଥିପାଇଁ ଲୋକ ଭାବନ୍ତି ଆମର ତେଣୁ ମାଛ ଯେତିକି ଦରକାର, ଗୋଟେ ଯେତିକି ଆମ ଆକ୍ୱାରିୟମର ସାଇଜ୍, ସେଇ ଅନୁସାରେ ଆମେ ଯଦି ମାଛ ତାକୁ ଠିକ୍ ହିସାବରେ ରଖିବା,
ତେବେ ସାର୍, ଆମେ ଆଲୋଚନା କରିବା ଏଇ ଫାର୍ମ ଯେତେବେଳେ ଆପଣ ସେଟ୍ କଲେ, 2019 ମସିହାରେ ଆପଣ ସେଟଅପ୍ କଲେ, ତ 19 ଠାରୁ 25 ଦୀର୍ଘ 6 ବର୍ଷ ଧରି ଆପଣ କେତେ କ'ଣ ରୋଜଗାରକ୍ଷମ ହେଇପାରିଛନ୍ତି ବା ପ୍ରତି ମାସରେ ଆପଣଙ୍କୁ କେତେ କ'ଣ ରୋଜଗାର ହେଇଥାଏ?
ଦେଖନ୍ତୁ, ଫାର୍ମ ଆମେ ଷ୍ଟାର୍ଟ କଲୁ 2019ରେ। ଜଷ୍ଟ ଷ୍ଟାର୍ଟିଂ କରୋନା ଆସି ପହଞ୍ଚିଗଲା। ପାଖାପାଖି 3 ବର୍ଷ ଯାଇକି 2 ବର୍ଷ ଉପରେ କରୋନା ପିରିୟଡ଼ଟା ତ ପୁରା ବିଜନେସ୍ ବନ୍ଦ ହେଇକି ରହିଲା। ଆଉ ତାପରେ ପୁଣି ଧୀରେ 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 ଲୋକଙ୍କର ଯାହା ଅବସ୍ଥା, ସେ ଅନୁସାରେ ଆମେ ପୁଣି ଧୀରେ ଧୀରେ କି ମାର୍କେଟ ଆମର ଷ୍ଟାର୍ଟ ହେଲା। ତାପରେ ଆମେ 2000 କରୋନା ପରେ ପୁଣି ବିଜନେସ୍ ସ୍ମୁଥ୍ ରନ୍ ହେବା ଷ୍ଟାର୍ଟ ହେଲା। ଯେତେବେଳେ କରୋନା ସରି ଆସିଲା, ଆମ ପାଖରେ ଯାହା ଷ୍ଟକ୍ ଥିଲା, ଅଲ୍ ଅଫ୍ ସଡନ୍ ଆମ ପାଖରେ ଷ୍ଟକ୍ ଶେଷ ହେଲା। କାହିଁକି ନା କାଲକାଟା ମାର୍କେଟ ଖୋଲି ନଥିଲା, ଆମ ଓଡ଼ିଶାରେ ଦୋକାନ ବଜାର ଖୋଲିଗଲା ବେଳୁ ଆମେ ସେତେବେଳେ ଦୋକାନୀମାନଙ୍କର ପ୍ରବଳ ଭିଡ଼ ଥିଲା। ସମସ୍ତେ ଯିଏ ଯିଏ ଆସିଛନ୍ତି, ମାଛ ନେଇକି ଦୋକାନ ଖୋଲିଛନ୍ତି। ଇନକମ୍ ଏଥିରେ ବାରମ୍ବାର କହୁଛି, ଏକ୍ଜାକ୍ଟ ଫିଗର ନ କହିଲେ ବି ମୁଁ କହୁଛି ଗୋଟେ ଆପଣ ଭଲ ଇନକମ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏତିକି ଦେଖନ୍ତୁ, ଆମେ ଫାର୍ମ, ମୁଁ ଟୋଟାଲି ଫାର୍ମ ଉପରେ ବେସ୍ କରିକି ସେଥିରେ ଏତେ ଦିନ ଏତେ ବର୍ଷ ହେଲା ଚାଲିଛି। ମୋର ଅଲଗା କୌଣସି ଆଉ ଇନକମ୍ର କୌଣସି ସୋର୍ସ ନାହିଁ। ମୁଁ 100% ମୋର ଟାଇମ୍ ଫାର୍ମରେ ହିଁ ଦିଏ। ତ ଯଦି କେଉଁ ଭାଇ ଭଉଣୀମାନେ କରିବାକୁ ଚାହାନ୍ତି, ଯୋଗାଯୋଗ କରି ପର୍ସନାଲି ସେ ଜିନିଷ ଗୁଡ଼ାକ ଆମେ ତାଙ୍କ ଫାର୍ମର ସାଇଜ୍ ଅନୁସାରେ ଇନକମ୍ ଆସିବ, ଭେରାଇଟି ଅନୁସାରେ ଇନକମ୍ ଆସିବ, ଏକ୍ଜାକ୍ଟଲି କହିହେବନି। ଫିର୍ ବି ଏତିକି କହିବି ଯେ ଗୋଟେ ହ୍ୟାଣ୍ଡସମ୍ ଇନକମ୍ ଆସିବ, ଯେଉଁଟାକି ଆପଣଙ୍କୁ ଆପଣ ଆରାମରେ ନିଜ ସବୁ କରିପାରିବେ।
ଆରାମରେ ଜଣେ ଗୋଟେ ପରିବାର ପ୍ରତିପୋଷଣ କରିପାରିବ। ତେବେ ଆମେ ତ ଓଭରଅଲ୍ ଆଲୋଚନା କଲେ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ପରବର୍ତ୍ତୀ ଯେଉଁ ପାର୍ଟ 2 ରହିବ, ସେଥିରେ ଆପଣମାନେ ବା ନୂଆ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ କିପରି ମାଛ ଚାଷକୁ ବା ରଙ୍ଗୀନ ମାଛ ଚାଷକୁ ଆସିବେ ଏବଂ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଦିଗ ଅଛି ବା କ'ଣ କ'ଣ ସବୁ ସିଷ୍ଟମେଟିକ୍ ଏହା ଉପରେ ଅଛି, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ କିଛି ଇନଫର୍ମେସନ୍ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।